ଶୁଭ ଅପରାହ୍ନ। ଓ ଆଜି ହେଉଛି 26 ସେପ୍ଟେମ୍ବର 2023 ମସିହା ଏବଂ ମଙ୍ଗଳବାର। ଆଉ ମୁଁ ଯେଉଁ କହୁଥିଲି ମୋ ମାମୁଁ ମାଇଁ ଆସିବେ କହୁଥିଲି, ସେମାନେ କାଲି ଆସିଥିଲେ। ଓ ଦେଖନ୍ତୁ ମୋତେ କ'ଣ ମିଳିଛି। ଆଉ ଘରର ଅନ୍ୟମାନେ ମଧ୍ୟ ସମସ୍ତେ ଖାଇସାରିଲେଣି। ଏଇଟା ମୁଁ ଖାଇବି। ଆଉ ମୋ ମାଆକୁ ମଧ୍ୟ ଶାଢ଼ୀ ଆଣିଦେଇଥିଲେ। ଆଉ ଏବେ ହିଁ ସେମାନେ ତାଙ୍କ ଘରକୁ ଯିବେ। ମାନେ ଏଇଟା ହେଲା ଗାଁ, ଆଉ ସେମାନେ ସହରରେ ରହୁଛନ୍ତି ଭବାନୀପାଟଣାରେ। ସେମାନେ ତ ମୋ ସାନ ମାମୁଁ ପୋଲିସ ଏବଂ ମାଇଁ ହେଲେ ସ୍କୁଲ ଶିକ୍ଷକ, ମାନେ ଶିକ୍ଷୟିତ୍ରୀ। ଆଉ ତାଙ୍କ ଦୁଇ ପୁଅଙ୍କୁ ମଧ୍ୟ କନଭେଣ୍ଟ ଆଉ ଜଣେ ବିନାୟକ କଲେଜରେ ଆଡ଼ମିସନ୍ କରିଦେଇଛନ୍ତି। ଆଉ 3:30ରୁ ଟ୍ୟୁସନ୍ ଛାତ୍ରଛାତ୍ରୀମାନେ ଆସିଯିବେ। ଆଉ ସ୍କୁଲ ତ 4ଟାରେ ଛୁଟି ହେବ, ସେଇ ଛୁଆମାନେ 4ଟା ପରେ ଆସିବେ। ହେଲେ ବୃତ୍ତି କେତେ ଜଣଙ୍କର ବୃତ୍ତି ପରୀକ୍ଷା ହେବ ବୋଲି ତାଙ୍କର ଗାର୍ଡ଼ିଆନ୍ କହୁଥିଲେ। ତ ସେଥିପାଇଁ ଯଦି ଆସନ୍ତା ସକାଳ ସମୟରେ, ମାନେ ବୁଧବାର ଦିନ ଯଦି ଏକ୍ଜାମ୍ ଅଛି, ତାହେଲେ ସେମାନଙ୍କର ବୃତ୍ତି ପାଇଁ ପଢ଼ାଇ ଦେବି। ଜଣେ ଷଷ୍ଠର ଆଉ ଦୁଇ ଜଣ ଚତୁର୍ଥ କ୍ଲାସ୍, ସେମାନେ ତୃତୀୟ ଶ୍ରେଣୀ ପାଇଁ ପରୀକ୍ଷା ଦେବେ। ଆଉ ମୋ FC3ର କମ୍ପ୍ୟୁଟର ପାଠଟା ପଢ଼ୁଛି। ଆଉ ଦୁଇ ଚାରି ଫର୍ଦ୍ଦ ପଢ଼ିଦେଲେ ସରିଯିବ। 3:30 ହଉ ହଉ ମୁଁ ଶେଷ କରିଦିଏ। ଇଷ୍ଟ ଦେବାଦେବୀମାନଙ୍କୁ ମୁଁ ଡାକିଥାଏ, ତାପରେ ଏଇଟାକୁ ମୁଁ ଖାଇଦିଏ। ଖୁସିର ମୁହୂର୍ତ୍ତ ଏଥିରେ ରହିଯାଇଥିବ। ଏଇଟା ତ ଛେନାପୋଡ଼, ଆଉ ଗୋଟିଏ ହେଲା କ୍ଷୀରମୋହନ ମିଠା।
ଯାହା ବି ଖାଦ୍ୟ ଖାଇଲେ ମୁଁ ପାଣି ଗୋଟିଏ ଗ୍ଲାସ୍ ନିଶ୍ଚୟ ପିଇଥାଏ। ଦେଖନ୍ତୁ ପାଣି। ଧନ୍ୟବାଦ। ମୁଁ ଏବେ FC3 ବହିଟା ପଢ଼େ।